ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୁଣି ଝଟକା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ରେଳ ଭଡ଼ା ବଢ଼ିବା ନେଇ ସଂକେତ ଦେଇଛନ୍ତି। ବୁଧବାର ଦିନ ଲୋକସଭାରେ ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ବୟାନ ପରେ ଆଗାମୀ ଦିନରେ ପୁଣି ରେଳ ଭଡ଼ା ବଢ଼ିବ ବୋଲି ଆଶା କରାଯାଉଛି। ସେପଟେ କୋଭିଡ-19 ପୂର୍ବରୁ ବରିଷ୍ଠ ନାଗରିକଙ୍କୁ ରେଳ ଭଡ଼ାରେ ଯେଉଁ ରିହାତି ମିଳୁଥିଲା, ତାହା ପୁଣି ଲାଗୁ ହେବ କି ବୋଲି ପ୍ରଶ୍ନର ଉତ୍ତର ଦେଇଥିଲେ ରେଳମନ୍ତ୍ରୀ କହିଛନ୍ତି କି ଏବେ ସମୟରେ ରେଳରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ 55 ଟିକେଟରେ 55% ରିହାତି ମିଳୁଛି। ରେଳମନ୍ତ୍ରୀ ଲୋକସଭାରେ କହିଛନ୍ତି ଯେ ରେଳଯାତ୍ରୀଙ୍କ ଭଡ଼ାରେ ରେଳ ବିଭାଗ ପ୍ରତି କିଲୋମିଟରକୁ 1 ଟଙ୍କା 16 ପଇସା ଖର୍ଚ୍ଚ କରୁଛି। ହେଲେ ଟିକେଟ୍ ବାବଦରେ ଲୋକଙ୍କଠାରୁ କେବଳ 45ରୁ 48% ପର୍ଯ୍ୟନ୍ତ ଆଦାୟ କରୁଛି। ଗତବର୍ଷର ପରିସଂଖ୍ୟାନ ଦେଇ ସେ କହିଛନ୍ତି କି ରେଳଯାତ୍ରୀଙ୍କ ଟିକେଟ୍ ଉପରେ ଗତବର୍ଷ ରେଳ ବିଭାଗ 59,000 କୋଟି ଟଙ୍କା ଛାଡ଼ କରିଛି। ଏହାସହ ରେଳ ବିଭାଗ ତରଫରୁ ରେଳଯାତ୍ରୀଙ୍କ ପାଇଁ ଲଗାତାର ସୁବିଧା ଯୋଗାଇବା ଦିଗରେ ରେଳ ବିଭାଗ କାମ କରୁଛି। ନୂଆ ରେଳ ଚଳାଇବା ସହ ନୂଆ ରେଳ ଲାଇନ୍ ବିଛାଇବା ଦିଗରେ କାମ କରୁଛି। ଏହାସହ ରେଳ ବିଭାଗର ସ୍ଥିତିକୁ ବି ଲୋକ ଦେଖିବା ଦରକାର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।